ଜାରି ରହିଛି ହିଟ୍ ୱେଭ୍। 2 ଦିନ ହେଲା ତାପମାତ୍ରା 40 ଡିଗ୍ରୀ ପାର। ଅସମ୍ଭାଳ ତାତିରେ ସିଝୁଛି ସମ୍ବଲପୁର। ଜନଜୀବନ ଅସ୍ତବ୍ୟସ୍ତ।
ଖରାର ଉତ୍ତାପରେ ସିଝୁଛି ସମ୍ବଲପୁର। ଦିନ 11ଟାରୁ ରାତି 7ଟା ପର୍ଯ୍ୟନ୍ତ ଗରମ ଅନୁଭୂତ ହେଉଥିବାରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ପ୍ରାୟ ସପ୍ତାହେ ହେବ ତାପମାତ୍ରା 40 ଡିଗ୍ରୀ ପାର। ଟାଣ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ହେଉଛନ୍ତି ଦହଗଞ୍ଜ। ଜନଗହଳିପୂର୍ଣ୍ଣ ବସ୍ଷ୍ଟାଣ୍ଡ ଓ ଛକଗୁଡ଼ିକରେ ଆଗଭଳି ଭିଡ଼ ଦେଖିବାକୁ ମିଳୁନାହିଁ।
ଆଜ୍ଞା ଦେଖୁନ୍, ଇ ବର୍ଷ ସମୟ ପୂର୍ବରୁ ଖରାର ମାତ୍ରାଟା ବଢ଼ିଯାଇଛି। ଏଇଟା ବହୁତ କଷ୍ଟଦାୟକ ହେଉଛେ, ସହି ନାଇଁ ପାରବାର୍। ଆମେ ଭେଟ ବି ହେଉଛୁଁ, ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ବି କରୁଛୁଁ, ଘର ଭିତରେ ବି ରହି ନାଇଁ ହେବାର୍।
ଦେଖୁନ୍, ଏଇଟା ଷ୍ଟାର୍ଟିଂ ହେଇଛେ ଖରାର, ଆଉ ଏମିତି ଲାଗୁଛି ଯେମିତିକି ଆମେ ମେ ମାସରେ ପ୍ରବେଶ କଲୁନ। ପ୍ରବଳ ଖରା, ଘରୁ ବାହାରିଲା ବେଲେ ଆମକୁ ଏନ୍ତା ଲାଗୁଛେ କି ଝାଉଁ ମାରିଦେବ। ଆଉ ମୁଁ ଚାହୁଁଛେ ସବୁ ଜନସାଧାରଣ ଲୋକକୁ ବି ଟିକେ ସତର୍କ ହେଇକରି ଚାଲୁନ୍।
ତାତିରୁ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ପନ୍ଥା ଆପଣାଉଛନ୍ତି। ହେଲେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନାହିଁ। ବ୍ୟସ୍ତବହୁଳ ସ୍ଥାନରେ ଏଯାଏଁ ଅସ୍ଥାୟୀ ଆଶ୍ରୟସ୍ଥଳୀ ଖୋଲାଯାଇନାହିଁ। ଏପଟେ ଏସ୍ଏମ୍ସି ମଧ୍ୟ ଜଳଛତ୍ର ଖୋଲିନାହିଁ। ଗତବର୍ଷ ଏପ୍ରିଲରେ ତାପମାତ୍ରା 45 ଡିଗ୍ରୀ ଛୁଇଁଥିଲା, କିନ୍ତୁ ଏବର୍ଷ ରେକର୍ଡ ଭାଙ୍ଗିବା ଆଶଙ୍କା କରାଯାଉଛି।
ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କର ସ୍ଥାନେ ସ୍ଥାନେ ପିଇବା ପାଣିର ବ୍ୟବସ୍ଥା ରହିବା ଦରକାର, ରେଷ୍ଟ ସେଡ୍ର ବ୍ୟବସ୍ଥା ରହିବା ଦରକାର। ଆଉ ତାତି ଯେହେତୁ ବହୁତ ରହୁଛି, ତେଣୁ ଲୋକଙ୍କୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ, ଯେମିତି ଅଂଶୁଘାତରୁ ଲୋକମାନେ ରକ୍ଷା ପାଇବେ, ତା ପ୍ରତି ବି ସମସ୍ତେ ସଚେତନ ରହିବା ଦରକାର। ଏବଂ ତାତି ଖରାରେ ବାହାରିବା ବି ବହୁତ ମୁସ୍କିଲ ହେତୁ ଭାରି ଖରାଟି ଭାରି ପ୍ରୋବ୍ଲେମ୍ କରାଉଛି।
ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।